ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଠି ମୁଁ ଖୁସିର ମୁଣ୍ଡ କୁଣ୍ଡେଇ ଦେଉଛି। ଏବେ ଆମେ ବାହାରି ଯିବୁ ଠାକୁରଙ୍କ ଦର୍ଶନ ପାଇଁ। ତ ଥମ୍ବନେଲରୁ ଆପଣମାନେ ଜାଣିପାରିଥିବେ କି ଆମେ କେଉଁଠିକି ଯାଉଛୁ ବୋଲି। ଯେହେତୁ ସକାଳ 8ଟା ବାଜିଲା, 8ଟା ବାଜିବା ପାଇଁ 10 ମିନିଟ୍ ଥିଲା, ସେ ତ ଏଠି ଆମେ ଏବେ ବାହାରିକି ସାଙ୍ଗେ ସାଙ୍ଗେ ପଳେଇବୁ। ଝିଅର ମୁଣ୍ଡ କୁଣ୍ଡେଇ ଦେଉଥିବୁ, ବହୁତ ଦୂର ଯିବୁ। ଯେହେତୁ ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେନି ଆମେ କେଉଁ ଜାଗାକୁ ଯାଉଛୁ ବୋଲି।
ଭାବି ପାରୁନି, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଦେଖିପାରୁଥିବେ, ମାନେ ମୁହଁ ମୋର କେମିତି ଦେଖାଗଲାଣି, ଏତେ ଇଏ ଲାଗିଲାଣି। ମାନେ ଦୂର ବାଟ ଗଲେ ନା ମୋର ବାନ୍ତି ହେଇଯାଏ, ସେଥିପାଇଁ ମୋତେ ଭାରି କଷ୍ଟ ଲାଗିଲାଣି। ତ ଏକୁଟିଆ ଛୁଆକୁ ଛାଡ଼ି ହେବନି ନା, ସେଥିପାଇଁ ଯିବାକୁ ପଡ଼ିବ ବାଧ୍ୟରେ ବି। ରୁଟି ଭଜା ବି ବନା ସରିଲାଣି, ତାକୁ ପ୍ୟାକ୍ କରାହେଇଛି ଖାଇବା ପାଇଁ। ନା ଖୁସି? ଏବେ ଖାଲି ଝିଅର ମୁଣ୍ଡ କୁଣ୍ଡେଇ ଦେଲେ ସାଙ୍ଗେ ସାଙ୍ଗେ ବାହାରିବୁ। ଆଉ ଯାହା ଯଦି ଯେତିକି ସମ୍ଭବ ହେବ ଭିଡ଼ିଓ ଯଦି ଦେଇପାରିବି, ମୁଡ଼୍ ଠିକ୍ ଥିଲେ ତାହେଲେ ଦେବି। ଆପଣମାନେ ସେତିକିରେ ହିଁ ଯାହା ଯେମିତି ଆଡ଼ଜଷ୍ଟ କରିନେବେ। ଟାଇମ୍ ହେବ, ଘରୁ ପୁଣି ବାହାରିକି ଗଲାବେଳେ ଟାଇମ୍ ହେବନି ଟିକେ। ଖାଲି ଖୁସି ବିରକ୍ତ ହେଇଗଲାଣି, କହୁଛି ଶୀଘ୍ର ବାହାର, ଶୀଘ୍ର ବାହାର।
ସରିଲା କି? ଯୋଉ ତାର ଡ୍ରେସ୍ ଆଉ ଗୋଟେ ଧରିତ ହେଲା।
କ'ଣ ପାଇଁ?
ହ୍ୱାଇଟଟା ଧରିତ।
କ'ଣ ପାଇଁ?
ଆପଣ କ'ଣ କ'ଣ ନବ ଡ୍ରେସ୍ ଆସି ଇଏ ପାଇଁ?
ମାମାକୁ ତ ସେ କିଛି ମେକଅପ୍ କିଛି ନେଇନାହାନ୍ତି।
ସେ ତ ତୁ ତ ଧରିଲୁ ସବୁ, ମୁଁ ପୁଣି କ'ଣ ଧରିବି? ଏଇଠି ହ୍ୱାଇଟ୍ କଲର୍ ଡ୍ରେସଟା ଅଛି।
ତମେ ମେକଅପ୍ କରୁନ, ତମେ ମେକଅପ୍ କରିବନି କି?
ନାଇଁ,
ନିଜ ମୁହଁ ଜଲ୍ଦି କରୁନ, ଲେଟ୍ ହବ।
ସବୁ ଧରିକି ନେବ ସେତେବେଳକୁ ଆଉ
ପ୍ୟାଣ୍ଟ ଧରିଛୁ ତ? ସବୁ ସରିଲାଣି ଯିବା ପାଇଁ। ଖୁସି ସେ ତାର ଡ୍ରେସ୍ ଚେଞ୍ଜ କରୁଛି ଏପଟେ। ଆମର ସବୁ ରେଡ଼ି ହେଇସାରିଲାଣି, ସବୁ ବ୍ୟାଗ୍ ରେଡ଼ି ହେଇସାରିଲାଣି, ଆମେ ବି ରେଡ଼ି ହେଇସାରିଲାଣି, ଖାଲି ଯିବୁ। ପାଣି ବୋଟଲ ସବୁ ଧରା ସରିଲାଣି। ମୋତେ ତ କେମିତି ଏତେବେଳେ କେମିତି ଲାଗିଲାଣି ଆହୁରି ତ।
ଆଉ କେବେ ତାରିଖ ତମେ କେମିତି ଯିବ?
ଠାକୁରଙ୍କୁ ଡାକୁଛି ଯେମିତି ବାନ୍ତି ଫାନ୍ତି କିଛି ନ ହଉ। ନାଇଁ କି? ଲେମ୍ବୁ ନବା ହେଲା, କିଣିକି ନବା ଲେମ୍ବୁ, ଶୁଙ୍ଘି ଶୁଙ୍ଘି ଯିବି।
ତାକୁ ଚାଟି ନହେଲେ ସାଙ୍ଗେ ସାଙ୍ଗେ।
ଆଉ କଣ କାକା ଶୁଙ୍ଘିଲେ ଭଲ ନାଇଁ ପରା?
ଶୁଙ୍ଘିଲେ ଭଲ।
ଆଉ କାଟିକି ଏଠି ଚାଟି ଚାଟି ଯାହା ହଉଛି।
ଖଣ୍ଡିଆର ଧରିକି।
ତାକୁ ତା ଚୋପାଟା ଟିକେ ନଖରେ ଛିନି ଛିନି ଦବ, ତାପରେ ଶୁଙ୍ଘିବ। ପିଅ। ଖୁସି ପୁରା ବ୍ୟସ୍ତ ହେଇସାରିଲାଣି ଯିବା ପାଇଁ, ଆଉ ସେ ତାର ଧୈର୍ଯ୍ୟ ନାହିଁ।
ଧର ଧର ଧର, ଗୋଟେ ବୋତଲ ନବ କି ଯୋଡ଼େ ବୋତଲ ନବ?
ଦିଟା ଧର, ବାନ୍ତି ଫାନ୍ତି।
ନାଇଁ, ଏଇଭଳିଆଟା ଯୋଡ଼େ ତିନିଟା।
ହଁ, ଏଇଟା ପକେଇଦେଲେ ବି ଚଳିବ ହେଲା।
ହଁ, ଏଥିପାଇଁ ତ ଏଇଟା ନାଇଁ କହିଲି।
ସ୍ପ୍ରାଇଟ୍ ବୋତଲଟା ଧର, ଏଇଟା ପଡ଼ିଲେ ବି ଚଳିବ, କିଏ ବୋହିକି ଆହୁରି ଆଣୁଛି। ଭଲ ବୋତଲ ଗୁଡ଼ାକ ଧରନି, ତାକୁ ପୁଣି ବୋହିବାକୁ ପଡ଼ିବ।
ନାଇଁ କଲି ତ ଦେହ କଣ ଲାଗିବ?
ତ ଦେଖନ୍ତୁ, ଆମେ ଆସିକି ବୁଢ଼ାବୁଢ଼ୀ ଘାଟିରେ ପହଞ୍ଚି ସାରିଲୁଣୁ। ସେଠି ଠାକୁରଙ୍କୁ ଦର୍ଶନ କରିବୁ ବୋଲି ସେମାନେ ସବୁ ଆଗ ଗାଡ଼ିରେ ପଳେଇ ଆସିଥିଲେ ନା, ତ ସବୁ ଆମେ ଆମ ଅପେକ୍ଷାରେ ଥିଲେ। ଯେହେତୁ ଏକାଠି ଦର୍ଶନ ସାରିଲା ପରେ ସାଙ୍ଗ ହେଇକି ଯିବୁ। ସେଠି ଦର୍ଶନ ଏବେ ଆମର କରିବୁ। ଦର୍ଶନ କରିସାରିଲା ପରେ ପୁଣି ବାହାରି ଯିବୁ ଯେଉଁ ଜାଗାକୁ ଯିବାର ଥିଲା। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆମେ କେଉଁ କେଉଁ ଜାଗା ବୁଲିଲୁ, ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଠାକୁର ବହୁତ ସାରା ଅଛନ୍ତି ଭିତରେ। ଠାକୁର ସବୁ ଚାରିପଟେ ହିଁ ଠାକୁର ଅଛନ୍ତି ପୁରା। ତ ଭାଗ୍ୟରେ ଥିଲେ ଆମେ ଯେଉଁ ଜାଗାକୁ ଯାଉଛୁ, କେବଳ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହିଁ ଯାଇଛି। ତ ନାହିଁ ନାହିଁ କରୁଥିଲି ମୁଁ, ସକାଳେ ଡିସିସନ୍ ହେଲା କି ଯିବା ପାଇଁ ଠାକୁର ଦର୍ଶନ କରି, ତ ବାହାରିଲି। ଯେହେତୁ ଝିଅ ପାଇଁ ହିଁ କେବଳ ସମ୍ଭବ ହେଇପାରିଛି, ମୁଁ ଠାକୁରଙ୍କୁ ଦର୍ଶନ କରି ପାରିଲି। ତ ଯେଉଁ ଜାଗାକୁ ଯିବାର ଥିବ, ଯେତେ କଷ୍ଟ ହଉ ପଛକେ ସେ ଜାଗାରେ ଯାଇ ପହଞ୍ଚିବୁ। ଯେହେତୁ ଠାକୁରଙ୍କର ଡୋରି ଲାଗିବ, ତାହେଲେ କେହି ବି ରଖିପାରିବେନି। ଟଙ୍କା ପଇସା ନଥିଲେ ବି ଆପଣମାନେ ସେ ଜାଗାକୁ ଯାଇପାରିବେ।
ତ ଶେଷରେ ମୁଁ ସେ ଭାବିନଥିଲି ବି ମୁଁ ଯାଇକି ଦର୍ଶନ କରିବି ବୋଲି। ତ ଯାଇକି ଠାକୁରଙ୍କୁ ଏବେ ଦର୍ଶନ କରିଲି, ବହୁତ ଶାନ୍ତି ଲାଗିଲା। ତ ସେଠି ବି ସଂକ୍ରାନ୍ତି ଯେହେତୁ ଥିଲା, ଅବଢ଼ା ସବୁ ଖାଇଲୁ। ତ ବହୁତ ପୁରା ଶାନ୍ତି, ଆତ୍ମାକୁ ଶାନ୍ତି ଲାଗିଲା, ବହୁତ ଭଲ ଥିଲା ବି। ତ ଚାଲନ୍ତୁ, ଯେହେତୁ ଠାକୁରଙ୍କର ଡୋରି ଲାଗିଲା, ଯେତେ ଯାହା ହେଲେ ବି ମୁଁ ସେ ଜାଗାରେ ଯାଇକି ପହଞ୍ଚି ପାରିଲି। ତ ଚାଲନ୍ତୁ, ଏବେ ମୁଁ ବହୁତ ଖୁସି। ସେ ୟା ପରେ ଆମେ କେଉଁ ଜାଗାକୁ ଯାଉଛୁ, ଚାଲନ୍ତୁ ଦେଖିବା।
ତାଙ୍କ ଖୁସିର ବୋଲେ ଭିଡ଼ିଓ। ଏଇ ପ୍ରଜ୍ଞା, ନାଇଁ ଶୁଣ।
ସିଆଡ଼େ କଲା ଭଲ କିଣି କର, ଇଆଡ଼େ କଣ?
ଚେଞ୍ଜ ପଇସା କିଛି ଅଛି?
ମୁଁ କଲା।
ବାନ୍ତି ହେଲା।
ତ ବହୁତ ଥର ଯାଇଛି ସେପଟେ, ଭଉଣୀ ବାହାଘର ହେଇଛି ନା, ତ ତାଙ୍କରି ଘର ଯାକେ ହିଁ ଯାଇଛି। ଆଗକୁ ଆଉ ଜମା ହିଁ ଯାଇନି। କଣ୍ଟିଲ ସେ ନୀଳମାଧବଙ୍କ ଦର୍ଶନ କରିବା ପାଇଁ କେବେ ବି ଯାଇନି। ତ ଦେଖନ୍ତୁ, ଠାକୁରଙ୍କର ଦର୍ଶନ ସରି ସାରିଲା ପରେ ଏଇଠି ଆମେ ଟିକେ ସ୍ପ୍ରାଇଟ୍ ପିଇ ଦେଉଛୁ ଝିଅ, ସାର୍, ମୁଁ। ଯେପଟେ ସାର୍ ନଡ଼ିଆ ଭାଙ୍ଗିକି ଆଣୁଥିଲେ, ତ ଏପଟେ ଝିଅ ମୋ ନଡ଼ିଆ ଖାଉଥିଲା। ମୁଁ ମନା କଲି, ନଡ଼ିଆ ବେଶୀ ଖାଆନି, ପେଟ ଟିକେ କ'ଣ ହେବ, ତାପରେ ବାନ୍ତି ଫାନ୍ତି ହେବ। ଝିଅର ତ ପ୍ରବଳ ବାନ୍ତି, ଆପଣମାନେ ବିଶ୍ୱାସ କରିବେନି, ମାନେ 10 ଥରରୁ କମ୍ ହେବନି। ମୋର 2 ଥର ଖଣ୍ଡେ କେମିତି ହେଇଯାଇଛି। ତ ବହୁତ ଥର ଝିଅର ବାନ୍ତି, ପୁରା ସେ ଟାୟାର୍ଡ଼ ହେଇଯାଇଥିଲା। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଦର୍ଶନ କରିକି ଆସିଲା ବେଳେ ସେ ଆଗକୁ ଆଉ ଗୋଟେ ନଦୀ ପାଖରେ ଗୋଟେ ମନ୍ଦିର ଥିଲା, ତ ସେଇଠିକି ଆମେ ପଳେଇ ଆସିଲୁ ବୁଲିବା ପାଇଁ। ଟିକେ ସମୟ ବୁଲିଲୁ, ତାପରେ ପୁଣି ଦର୍ଶନ ସାରି ସାରିଲା ପରେ ନୀଳମାଧବଙ୍କ ପାଖକୁ ଗଲୁ।
ଆଇସ୍କ୍ରିମ୍ ଖାଇଲେଣି ମ୍ୟାଡ଼ାମ, ଆଇସ୍କ୍ରିମ୍ ଖାଇଲେଣି ସବୁ।
ଖାଇବା।
କୋଉଠି ଅଛି ଆଇସ୍କ୍ରିମ୍?
ଖାଇକି।
ଦେଖିକି ତ ବାନ୍ତି କଲ। ଏ ଖରାରେ ଯାଅନି ମୁଁ। ଫେର ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲାକୁ ଡାକିବା। ଆଇସ୍କ୍ରିମ୍ ଦିଅ। ହେଲା, ଏତେ ବାଟକୁ ଆସିଲା, ରେକର୍ଡ଼ିଂ କରିବାନି? ଉପରକୁ ଗାଡ଼ିରେ ଯିବ।
ଭଲ ବସିଲା ଯିବା ଆଉ।
ଚଢି ଚଢି ଯିବ, ବାଇକ୍ ଯାଉଛି ସିଢିରେ।
ହଉ ଦେଖିବା, ହେଲା ଚଢିବି, ଗୋଡ଼ ବିନ୍ଧୁ କି ଯାହା ହଉ।
ତୋର କ'ଣ ଆଇସ୍କ୍ରିମ୍ ଦେଖିବି?
ତାର ପିଙ୍କ, ଆମର ହ୍ୱାଇଟ୍।
ଖାଇବା
ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂପ, ହୃଦୟ ବସହୁ ସୁରଭୂପ। सियावर रामचंद्र की, उमापति महादेव की, हनुमान की जय, बजरंग बाली की जय, पवन स्वामी की।
ओम वायु पृथिव्या वायु स्वदेशी वायु
श्री गुरु चरण सरोज रज निज मनु मुकुर सुधारी, बरनउँ रघुवर विमल जसु जो दायक फलचारी। तनु जानिके पवन कुमार ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁ ଏବେ ନୀଳମାଧବଙ୍କ ଦର୍ଶନ ପାଇଁ। ଅପେକ୍ଷାର ଅନ୍ତ ଘଟିଲା ତ ନା ଖୁସି?
ଗୋଡ଼ ବି ପୀଡ଼ା ହଉଥିଲା।
ତ ଦେଖନ୍ତୁ, ମୁଁ ପୁରା ମାନେ ଏତେ ଜୋରେ ତାତି ଯାଉଥିଲା, କହିବାର ନାହିଁ। କେତେ କଷ୍ଟରେ ହିଁ ଠାକୁରଙ୍କ ଦର୍ଶନ ଠାକୁରଙ୍କ ଦର୍ଶନ ମିଳିଲା ଏତେ କଷ୍ଟରେ।
କେତେ ଖରା ବି ଥିଲା।
ତ ବହୁତ ଜୋରେ ପଥର ଗୁଡ଼ାକ ତାତି ଯାଉଥିଲା ନା, ଏତେ ପାହାଚ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିଲା। ଯେହେତୁ ଠାକୁରଙ୍କର ଡୋରି ଲାଗିଛି, ମାନେ ଦର୍ଶନ କରିବା ପାଇଁ ତାଙ୍କର ଦୟା ହେଇଛି, ଯେମିତି ଯେତେ କଷ୍ଟ ପଡ଼ିଲେ ବି ଯିବାକୁ ପଡ଼ିବ। ମୁଁ ତ ତା ସିଡ଼ି ଚଢ଼ିଲା ବେଳେ ସେ ସାଇଡ଼୍ରେ ଯେଉଁ ଲାଗିଥିଲା, ତାକୁ ଧରି ଧରି ହିଁ ଚଢ଼ିଲି ଯାଇକି। ସେ ପୁଣି ଆଗରେ ବସିଲି। ମାନେ ଏତେ ଜୋରେ ଥକି ଯାଉଥିଲି, ବହୁତ ଚଉଡ଼ା ଥିଲା ସିଡ଼ିଟା ନା, କେତେ କଷ୍ଟରେ ଏମିତି ବସି ଉଠି ବସି ଉଠି ହିଁ ଯାଇକି ଠାକୁରଙ୍କର ଶେଷରେ ଦର୍ଶନ ହିଁ କରିପାରିଲି। ତ ସେଠି ଆଉ ଭିଡ଼ିଓ ବନେଇ ହେଲାନି ନା, ମନା କଲେ କି କ୍ୟାମେରା ଲାଗିଛି, ଭିଡ଼ିଓ ବନା। ଦେଖିଲେ ଏଠି ସବୁ ଆମର ସେ ଷ୍ଟାଫ୍, ଆମେ ସବୁ ଯାଇଥିଲୁ, ସବୁ ଏମାନେ ହିଁ ମିଶିକି ଆମେ ସାଙ୍ଗ ହେଇକି ସବୁ ଯାଇଥିଲୁ।
ଆସ ଆସ ଆସ, ବସିଲେ ବସିଲେ ହବନି।
ତ ଯାଇକି ଶେଷରେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଅବଢ଼ା ଖାଇଲୁ। ତାପରେ ପୁଣି ଦର୍ଶନ ସାରିକି ଝିଅର ପ୍ରୋଗ୍ରାମ୍ ଥିଲା, ତ ସନ୍ଧ୍ୟାରେ ପ୍ରୋଗ୍ରାମ୍ ହେଲା। ତ ଆସିଲା ବେଳକୁ ଘରକୁ 3:30 ହେଇଗଲା ରାତି। ତ ଆଉ ସେଠି ତା ଅପାଙ୍କ ଘରେ ରହିଗଲୁ, ଆଉ ଘରକୁ ବି ଆସିଲୁନୁ।
ଆହୁରି ଉଚ୍ଚା।
ଏମିତି ହିଁ ଥିଲା। ତ ଚାଲନ୍ତୁ, ଦେଖନ୍ତୁ, ସେମାନେ ସବୁ ଆଗରେ ଛୁଆମାନେ ସବୁ ପଳେଇ ଗଲେନି। ତ ଦେଖନ୍ତୁ, ଏଠି କେତେ ଖରାରେ, ମାନେ ଏତେ ଖରା ହଉଥିଲା କହିବାର ନାହିଁ। ମୁଁ ପୁରା ଝାଳ ନାଳ ସବୁ କଳା ପଡ଼ିଗଲାନି, ଏତେ ଜୋରେ ଖରା।
ଏ ଧରିକି ଧରିଲେ
ସମସ୍ତେ ଥକିଗଲେ ଉପରକୁ ଚଢ଼ିକି ଗଲାବେଳେ। ତ ଖୁସି ଏକା ସବୁ ପଳେଇ ସାରିଥିଲେନି ଯାଇକି ସେମାନେ ସେଠି ସବୁ ଫଟୋ ଉଠାଉଥିଲେ। ଆମେ ଏଠି ଛୋଟ ଛୋଟ ଛୁଆମାନେ ବି 2 ଜଣ ନେଇକି ଯାଇଥିଲେ, ତ ସେମାନେ ବି ବହୁତ ମାନେ ହଇରାଣ ବି ହେଇଗଲେ।
ଆଇଲା ବେଳକୁ ଟେନସନ ନାହିଁ।
ଯେହେତୁ ଏତେ ଜୋରେ ଖରା ହଉଥିଲା।
ଆସିଲା ବେଳକୁ ସବୁ ଗଡ଼ିଆ ପରେ
ତ ଚାଲନ୍ତୁ, ଯାହା ହଉ ପଛକେ ଠାକୁରଙ୍କ ଦର୍ଶନ ତ କରିପାରିଲୁ, ଭାଗ୍ୟରେ ଥିଲା ସେ।
ଆସିଲା ବେଳକୁ ଗଡ଼ିଯିବ ଖାଲି। ବସୁଛ ଭେଣ୍ଡିଆଟା ହେଇକିନା।
ମୁଁ ତଳେ କହିଲି।
ହଁ।
ଉପରେ କହିବ ଆଉ।
କେତେ ରେଟ୍? କେତେ ରେଟ୍? ଛାଇରେ ଯାଇନଥିଲା।
କଥା ହବା, କଥା ହବା।
ଏଟା ଆମ୍ବୁଲ ଖଟା ବୋଧେ ଦହି ପକେଇକିନା ନା?
ଭାଇନା।
ଅଇଁଠା ମାଡୁଛି ପୁଅ, ସବୁଆଡ଼େ ମାଡ଼ି ବସିବେ କୋଉଠି?
ଚାଲ, ତାତୁଛି ଯେ।
ତମେ ଜାଣିନ କି ଠାକୁର?
ସେମାନେ ଆସିଲେଣି ମାନସ ଏକା। ଧଳାରେ ଚାଲ, ଧଳାରେ।
ଫଟୋ ଉଠେଇ ଏଇ ପ୍ରଜ୍ଞା, ଫଟୋ ଉଠେଇଲା ମୋର ଆଖୁସି।
ଗରମ ହେଲା ଫଟୋ।
ମୁଁ ଗଲେ ଯିବି ଆଉ। ତୁ।
ଗାଡ଼ି ପାର୍କିଂଟା ଦୂରିଆ ବାଟ ହେଲା।
କଣ କହିଲା? ଦେଖ, ତାକୁ କୋଉଠି ବସିଯାଏ ଗାଡ଼ି ଉପରେ।
ଦେଖ ଦିଆ ଟିକେ।
ଡାକିଦେ, ଡାକିଦେ ଟିକେ।
ଓଏ ପ୍ରଜ୍ଞା, ଟିକେ ଜୁମ୍ କର। ଏ ପ୍ରଜ୍ଞା, ଏଟା ଜୁମ୍।
ଉପରେ ଥଣ୍ଡା ଲାଗୁଛି, ଉପରେ ଥଣ୍ଡା ଲାଗୁଛି ନାଇଁ? ତ ନୀଳମାଧବଙ୍କ ଦର୍ଶନ ପରେ ଆମେ ଆସିକି ଲଡ଼ୁ ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ତ ଆସିଲା ବେଳେ ପହଡ଼ ପଡ଼ି ସାରିଥିଲା, ତ ଠାକୁରଙ୍କ ଦର୍ଶନ ହେଇସାରିଲାନି, ହେଲେ ବି ତାଙ୍କ ପୀଠରେ ପାଦ ପଡ଼ିଲା। ଯାହା ହଉ, ଦର୍ଶନ ତ କରିପାରିଲୁନୁ, ସେଇଟା ଗୋଟେ ଅଫସୋସ ରହିଗଲା। ତ ଯଦି ପୁଣି କେବେ ସମ୍ଭବ ହୁଏ, ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବୁ। ତ ଏଇଠି ମୁଁ ଆସିଲା ପରେ ଟିକେ ସମୟ ଯାଇଛି, ସେମାନେ ସବୁ ଯାଇକି ସେଠି ଥଣ୍ଡା ପାଣି ପିଉଥିଲେ। ତ ତାପରେ ମୋର ବାନ୍ତି ହେଇଗଲା, ମୁଁ ବାହାରକୁ ସାଙ୍ଗେ ସାଙ୍ଗେ ପଳେଇଲି। ତ ଯାହା ଯାହା ଅଳ୍ପ ଟିକେ ହିଁ ଭିଡ଼ିଓ ବନେଇଛି। ତ ଏଇ ମଝିରେ ହିଁ ଚାଲୁଛୁ, ଦି ସାଇଡ଼୍ ତ ଏତେ ଜୋରେ ମାନେ ପାଦ ପଡ଼ି ଯାଉଥାଏ, କହିବାର ନାହିଁ। କମ୍ କମ୍ ଭିଡ଼ିଓ ହିଁ ବନେଇ ଦେଇଛି। ତ ଅଳ୍ପ ସମୟ ପାଇଁ ଭଲ ଲାଗିଲାନି, ଆଉ ବାନ୍ତି ଫାନ୍ତି ହେଇଗଲା ଯେହେତୁ କିଛି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଏମିତି ହିଁ ଜଷ୍ଟ ଟିକେ ତାଙ୍କ ଚାରିପଟେ ବୁଲି ପଡ଼ିଲୁ, ତାପରେ ଭିଡ଼ିଓଟା ଟିକେ ବନେଇଦେଲି, ସେତିକି ହିଁ ହେଇପାରିଲା। ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମେ ଏବେ ବସିବାକୁ ପଳେଇ ଆସିଲୁ। ସେଇଠି ଠାକୁରଙ୍କ ସାମ୍ନାରେ ସେମାନେ ସବୁ ସେଠି ପାଣି ପିଇବା ପାଇଁ ଗଲେ।
ବୋତଲଟା ଆଣିଲେ ହବ, ଆମ ବୋତଲଟା ଆଣିଲେ ହବ। ମନ୍ଦିର ତ ବନ୍ଦ ଥିବ ଆଉ ତା ଭିତରେ ରହିଗଲା।
ମନ୍ଦିର ତ ବନ୍ଦ। ଏଇ ଖୁସି। ଛିଡ଼ା ହୋଇପଡ଼େ।
ସେତିକିରେ ଛିଡ଼ା। ହଁ, ଆଉ ଯାଆନି ବେଶୀ ଦୂର।